मैं अनुभव।
କିଏ ସେ ନିଶା, ଯାହା ପ୍ରେମରେ ପାଗଳ ହେଇ ଅନୁଭବ ରାମଠୁ ରାବଣ ପାଲଟି ଯାଇଛନ୍ତି? ଅନୁଭବ ତାଙ୍କ ଅପକମିଂ ଫିଲ୍ମ ରାବଣକୁ ନେଇ ଖୁବ୍ ଚର୍ଚ୍ଚିତ ଅଛନ୍ତି। ଗତ ରାତିରେ ନିଶା ନାମକ ଏକ ଯୁବତୀର ନାଁ କାନ୍ଥରେ ଲେଖାଥିବା ପୋଷ୍ଟଟିକୁ ଅନୁଭବ ତାଙ୍କ ଇନଷ୍ଟାଗ୍ରାମରେ ଅପଲୋଡ଼ କରିବାରୁ ଏହି ପୋଷ୍ଟଟିକୁ ନେଇ ସାରା ଓଡ଼ିଶାରେ ଅନୁଭବ ଏବଂ ନିଶାଙ୍କୁ ନେଇ ଚହଳ ସୃଷ୍ଟି ହେଇଛି ଏବଂ ଅନୁଭବ ଫ୍ୟାନ୍ସ ତଥା ଅଡ଼ିଏନ୍ସ ମାନେ ରାବଣ ଫିଲ୍ମର ଟ୍ରେଲରଟିକୁ ଦେଖିବା ପାଇଁ ଖୁବ୍ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଫିଲ୍ମ ରାବଣକୁ ନେଇ ଖୁବ୍ ଚର୍ଚ୍ଚାରେ ଅଛନ୍ତି ଓଲିଉଡ ହ୍ୟାଣ୍ଡସମ୍ ହାଙ୍କ ସୁପରଷ୍ଟାର ଅନୁଭବ ମହାନ୍ତି। ରାବଣ ପରେ ଫିଲ୍ମ କିଙ୍ଗକୁ ନେଇ ମଧ୍ୟ ଓଲିଉଡ ତଥା ସୋସିଆଲ ମିଡିଆରେ ଖୁବ୍ ଟ୍ରେଣ୍ଡ କରୁଛନ୍ତି ଅନୁଭବ। ଅନୁଭବ ତାଙ୍କ ଇନଷ୍ଟାଗ୍ରାମ ମାଧ୍ୟମରେ ଫିଲ୍ମ ରାବଣର ପୋଷ୍ଟଟିକୁ ଅପଲୋଡ କରିବା ପରେ ପୁଣି ଥରେ ଓଲିଉଡରେ ଚହଳ ସୃଷ୍ଟି ହେଇଛି ଏବଂ ଅଡ଼ିଏନ୍ସ ମାନେ ମଧ୍ୟ ଖୁବ୍ ଏକ୍ସାଇଟେଡ୍ ଅଛନ୍ତି ଏହି ଫିଲ୍ମଟିର ଅପଡେଟ୍ସ ଗୁଡ଼ିକ ଜାଣିବା ପାଇଁ। ୱେଲ୍, ଏହି ଫିଲ୍ମଟିର ଟ୍ରେଲରଟି ଏହି ଦଶହରାରେ ରିଲିଜ୍ ହେବାକୁ ଯାଉଛି ବୋଲି ସୂଚନା ମିଳିଛି। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଅଲିଉଡରେ ପୁଣି ଥରେ ଫିଲ୍ମ ରାବଣ ମାଧ୍ୟମରେ କମ୍ ବ୍ୟାକ୍ କରିବାକୁ ଯାଉଛନ୍ତି ସୁପରଷ୍ଟାର ଅନୁଭବ। ଫିଲ୍ମଟିରେ ମୁଖ୍ୟତଃ ଜବରଦସ୍ତ ଲଭ୍ ଷ୍ଟୋରି ସହିତ ଦମଦାର ଆକ୍ସନ୍ ସିକ୍ୱେନ୍ସଟିକୁ ଦେଖିବାକୁ ପାଇବେ। ରାବଣ ଓଡ଼ିଶାର ଏକ ବଡ଼ ତଥା ବିଗ୍ ବଜେଟ୍ ଫିଲ୍ମ, ଯେଉଁ ଫିଲ୍ମଟିକୁ ଦେଖିବା ପାଇଁ ଅନୁଭବ ଫ୍ୟାନ୍ସ ତଥା ଅଡ଼ିଏନ୍ସ ମାନେ ଖୁବ୍ ଏକ୍ସାଇଟେଡ୍ ହେଇ ଅପେକ୍ଷା କରିଛନ୍ତି। ଫିଲ୍ମଟି ଓଡ଼ିଶାର ଗୋଟିଏ ଏମିତିକା ଫର୍ଷ୍ଟ ଓଡ଼ିଆ ଫିଲ୍ମ, ଯେଉଁଟାକି ଦୁଇଟି ପାର୍ଟରେ ରିଲିଜ୍ ହେବାକୁ ଯାଉଛି, ଯଥା ହିନ୍ଦୀ ଏବଂ ଓଡ଼ିଆ ଭାଷାରେ ତିଆରି ହେଇଛି। ଫିଲ୍ମଟିରେ ଟ୍ରେଣ୍ଡିଂ ଡାଇରେକ୍ଟର ଅଶୋକ ପତି ଡାଇରେକ୍ସନ ଦେଇଥିଲା ବେଳେ ପ୍ରଡ୍ୟୁସର ଅଛନ୍ତି ଅନୁପ୍ରାସ ମହାନ୍ତି ଏବଂ ଜିତୁ ମଙ୍ଗରାଜ। ଏହି ଫିଲ୍ମଟିରେ ଜବରଦସ୍ତ ଲଭ୍ ଷ୍ଟୋରି, ରିଭେଞ୍ଜ, ଦମଦାର ଆକ୍ସନ ଏବଂ ଏଣ୍ଡଲେସ୍ ସସ୍ପେନ୍ସଟିକୁ ଦେଖିବାକୁ ପାଇବେ। ଏହି ଫିଲ୍ମଟିରେ ଅନୁଭବ ଭିଲିଆନ ଚରିତ୍ରରେ ନଜର ଆସିବାକୁ ଯାଉଛନ୍ତି। ଫିଲ୍ମଟି ଭିନ୍ନ ପ୍ରକାରର ଏକ ନୂଆ କାହାଣୀଟିକୁ ନେଇ ତିଆରି ହେଇଛି। ହିରୋ ସହିତ ଭିଲିଆନର ଚରିତ୍ର, ମାନେ ଦୁଇ ପ୍ରକାରର କ୍ୟାରେକ୍ଟରରେ ଦେଖିବାକୁ ପାଇବେ ଅନୁଭବ। ପ୍ରେମକୁ ପାଇବା ପାଇଁ ଅନୁଭବ ରାମଠାରୁ ରାବଣ ପାଲଟି ପ୍ରତିଶୋଧ ନେବାର ସିକ୍ୱେନ୍ସଟିକୁ ଏହି ଫିଲ୍ମଟିରେ ଦେଖିବାକୁ ପାଇବେ। ୱେଲ୍, ଅନୁଭବଙ୍କର ଏହି ଫିଲ୍ମଟି ଓଡ଼ିଆ ଫିଲ୍ମ ଜଗତକୁ ନେକ୍ସଟ ଲେଭେଲକୁ ନେଇ ବ୍ଲକବଷ୍ଟର ହିଟ୍ କରିବାର ଆଶା ଅଛି। କିନ୍ତୁ ଅନୁଭବଙ୍କ ଅପୋଜିଟ୍ରେ କେଉଁ ନାୟିକା ଅଛନ୍ତି ବା ନିଶା ଚରିତ୍ରରେ କେଉଁ ନାୟିକାଙ୍କୁ ଦେଖିବାକୁ ପାଇବେ, ଏଯାଏ ଅନୁଭବ ରିଭିଲ୍ କରିନାହାନ୍ତି। ଯେତେବେଳେ ପ୍ରେମ ମଣିଷକୁ ପାଗଳ କରିଦିଏ, ସେତେବେଳେ ସେ ତା ପ୍ରେମକୁ ପାଇବା ପାଇଁ ଯେକୌଣସି ସୀମା ପାର କରେ ଏବଂ ସେଇ ପ୍ରେମରେ ଯଦି କୌଣସି ବାଧାବିଘ୍ନ ଆସେ, ସେ ପାଲଟିଯାଏ ରାମଠୁ ରାବଣ। ରାବଣକୁ ପୋଡ଼ି ଧୁମଧାମରେ ଉତ୍ସବ ପାଳନ କରି ଖୁସି ହେଉଛନ୍ତି, କିନ୍ତୁ ସେଇ ରାବଣ ତ ପ୍ରତ୍ୟେକ ମଣିଷ ଭିତରେ ଲୁଚିକି ରହିଥାଏ। ଅନୁଭବ ଏହି ପୋଷ୍ଟଟିକୁ ତାଙ୍କ ଇନଷ୍ଟାଗ୍ରାମ ମାଧ୍ୟମରେ ସେୟାର କରିବା ଦ୍ୱାରା ଫିଲ୍ମ ରାବଣଟି ବର୍ତ୍ତମାନ ଖୁବ୍ ହାଇଲାଇଟେଡ୍ ହେଉଛି। କିଛି ଅଡ଼ିଏନ୍ସ କହୁଛନ୍ତି ଯେ ରାବଣ ବେଙ୍ଗଲୀ ଫିଲ୍ମ ଜିତ୍ଙ୍କର ରାବଣରୁ କପି। ବଟ୍ ଅନୁଭବ ସମ୍ପୂର୍ଣ୍ଣ ରୂପରେ ଜଣାଇଛନ୍ତି ଯେ ଏହା ଏକ ନୂଆ କନସେପ୍ଟକୁ ନେଇ ତିଆରି ହେଇଛି ଏବଂ ଏ ଫିଲ୍ମଟି କୌଣସି ଫିଲ୍ମର କପି ନୁହେଁ, ଏହା ଏକ ଅରିଜିନାଲ କଣ୍ଟେଣ୍ଟକୁ ନେଇ ତିଆରି ହେଇଛି। ହୋପ୍ ଏହି ଫିଲ୍ମର ଟ୍ରେଲରଟି ଖୁବ୍ ଶୀଘ୍ର ରିଲିଜ୍ ହେବ। ଦଶହରାରେ ରିଲିଜ୍ ହେବ ବୋଲି ସୂଚନା ମିଳିଥିଲା, କିନ୍ତୁ ଏ ଟ୍ରେଲର ରିଲିଜ୍କୁ ନେଇ କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ ଏବେ ଯାଏ ହେଇନାହିଁ। ହୋପ୍ ଏ ଫିଲ୍ମଟି ଖୁବ୍ ଶୀଘ୍ର ରିଲିଜ୍ ହେଇ ଓଡ଼ିଶାରେ ବ୍ଲକବଷ୍ଟର ହିଟ୍ ହେଉ ଏବଂ ଏମିତି ନୂଆ ନୂଆ ଫିଲ୍ମ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଫେମ୍ ନେମ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଫେମ୍ ନେମ୍ ପେଜ୍ଟିକୁ ମଧ୍ୟ ଫଲୋ ଏବଂ ଲାଇକ୍ କରନ୍ତୁ। ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଏବଂ ସେୟାର କରନ୍ତୁ।